Happy birthday, Lipu, happy birthday. ଉଠ ଉଠ, ଉଠି ପଡ଼। ଓଇ ପୁଅ, ଉଠ, ଚାଲ ବେଗି ଗାଧୋଇ ପଡ଼ିକି ମନ୍ଦିର ଯିବ ହରି। ମନ୍ଦିର ଯାଇକି ଆସିଲେ ଯାଇ କ୍ଲାସ୍ ଅଛି କରିବୁ। ଚାଲ, ଉଠ ଉଠ ଉଠ।
ମମି, କ'ଣ କରୁଛୁ?
ରୋଷେଇ, ଆଉ କ'ଣ କରିବି?
ରୋଷେଇ କରନ୍ତୁ ନା କ'ଣ ଦାଣ୍ଡିଆ ଖେଳନ୍ତୁ ନା କ'ଣ ବସିକି? କ'ଣ ଆଜି ଆଇଟମ୍ ହେଉଛି?
ଆଜି ଆଇଟମ୍?
ଆଜି କ'ଣ ସ୍ପେଶାଲ କରିବୁ କହୁଥିଲୁ?
ହବ, ମୁଁ ଆସେ, ସ୍କୁଲରୁ ଆସେ, ହବ।
ତାହେଲେ ଦ୍ୱିପହରେ ଆଜି ଦ୍ୱିପହରେ ତାହେଲେ ସ୍ପେଶାଲ ଅଛି ନା, ଜନ୍ମଦିନ ସ୍ପେଶାଲ?
ଜନ୍ମଦିନ ସ୍ପେଶାଲ। ଆଉ ଏବେ ବର୍ତ୍ତମାନ ଭାତ ଆଉ କୁନ୍ଦୁରି ଆଳୁ ଭଜା ଆଉ ମଟର ଆଳୁ ସିଝା, ଏମିତି ପାଗ ଫାଗ କରି ଖାଇଦବୁ ଦୁଇଟା ଭାତ। ହଁ, ଦ୍ୱିପହରେ ଯାହା ହବ ଆଉ।
ଯାଉଛୁ ଗାଧେଇକି ଆସେ।
ହଁ, ଗାଧେଇକି ପଳେଇ ଆସିବ, ଆସିକି ଠାକୁର ପୂଜା କରିବୁ ଜଲ୍ଦି। ତାଙ୍କ କାଳିଆ ବୋହୂ ହେରିକା ପଳେଇଲେ, ନୂଆ ବୋହୂ ହେରିକା। ହଁ, ଗହଳି ହେଇଛି ଏଠି ତ। ଏଟା ଗହଳି ହେଇଛି ଆଉ ତାଙ୍କ ଭୋଜି ଏଇଠି କରିବେ ବୋଧେ, ଆଉ ବାହାରେ ସେଠି ଯିବେ ଆଉ।
ଆଉ ପାଚି ଯାଇଛି ନା କ'ଣ?
ଏଟା ପାଚି ଯାଇଛି ମତେ।
ଖଟା ଲାଗିବ ତ?
ଖଟା ଲାଗିଲେ ମତେ ଭଲ ଲାଗେ, ଭାଜିଦିଏ।
ଆଉ ପକଉଛୁ କହିଲୁ?
କେତେ ତାକୁ ଉପରେ ଉପରେ ବାଛି ବାଛି, ତଥାପି ମାନେ ଭିତରେ ତ ପାଚି ଯାଇଛି।
କେଡ଼େ କେଡ଼େ ହେଇ ଦେଖୁନୁ।
ହଁ ବା। ଏ ବର୍ଷା ଦିନଟା ନା, ପାଣି ପଡ଼ିକି ପୁରା ଏତେ ବେଶୀ ହେଉଛି। ଯାଇକି ଗାଧେଇକି ଆସିକି ଠାକୁର ପୂଜା କରିବୁ ନା ନାଇଁ?
ଯିବା ତ।
ତେଲ ଭଲ କି ତେଲ ପୁରା ମସାଜ କରି ପଡ଼ିବ।
ହେଲାଣି?
ହଁ।
ଟିକେ ନେଇକି ଯା, ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ। ଏଥିରେ ପଡ଼ିବ ଓ ଘିଅ। I love ଘି। ପୁରା ଏମିତି ଘୋଡ଼େଇ ଦେବ, ପୁରା ମେଲ୍ଟ ହେଇଯିବ ଏକାଥରେ। ଯେଉଁ ବାସ୍ନା ଆସୁଛି ୟାର। ଭଜା ସବୁ ହେଇଗଲାଣି ବା, ଆଣୁନୁ। ଓହୋ, ଟିଭିଟା କେନ୍ ଲାଗିଛି କହିଲୁ? ବନ୍ଦ କରିକି ଆସ। ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଚନ୍ଦନ କ'ଣ ଲଗାଉଛୁ?
କ'ଣ ପାଇଁ ଲଗାଉଛି ଜାଣିନ? ଆଜି ବା ଜନ୍ମଦିନ, ଆଉ ଠାକୁରଙ୍କ ଚନ୍ଦନ ଦେଖିବେ।
ଖିଆ ପିଆ ସବୁ ସରିଲାଣି। ଅଙ୍ଗନବାଡ଼ି ଯିବୁନି? ତୋର ଟାଇମ୍ ନାହିଁ ଲୋ।
ଯିବି ଆଉ।
ଏଇ ଶାଢ଼ୀଟା ବଢ଼ିଆ ଲାଗୁଛି।
ଏଇଟା ଏ ବଜାରରୁ ଆଣିଥିଲି, 300 ଟଙ୍କା। ତ ଭଲ ହେଇନି?
ଡେଲି ୟୁଜ୍ କରିବା ବଢ଼ିଆ ନୁହଁ? ଏଇ ତାଙ୍କ ଆଣ୍ଟି ଆଇଲେନି, ଛତୁଟା ଖୋଲିଥାନ୍ତେ।
କାହିଁକି ଆସିନାହାନ୍ତି ତ? ତାଙ୍କ ଦେହ ଖରାପ ଅଛି, ଭଲ ଅଛି।
କେଜାଣି କ'ଣ ହେଇଛି। ଏ 2 ଦିନ ହେଲା ତାଙ୍କୁ ଦେଖୁନି ମୁଁ ଭଲରେ।
କାଲି ଆସିଥିଲେ ଯେ, ଆଜି କାହିଁ ଆସିନାହାନ୍ତି?
ଆସିବେ ଆଉ। ଆଜି ହେବ ସ୍ପେଶାଲ୍ ଆଇଟମ୍। ଏ ଘୁଗୁନି ମୁଁ କରିଛି, ବଢ଼ିଆ ବି ଲାଗୁଥିଲା, ମମି କହୁଥିଲା। ଅବଭିୟସଲି ମୁଁ କରିଛି ମାନେ ନିଶ୍ଚିତ ଭଲ ହେବ। ଆଉ କ'ଣ ବୁଡ଼ି ଯାଉଛି କହିଲୁ? ଖୋଲା ଥିବ ଏଇଟା ତରକାରୀଟା।
ନା ନା, ପଡ଼ିଯିବ କ'ଣ?
ଆଉ ଏଇଟା ହଉନି ମୂଳରୁ, କ'ଣ ହେଇଯାଉଛି। ଏଠି ସବୁ ମାଲ ଆଇଛି ତା ପାଇଁ ହବ ଜିନିଷ। ମଇଦା
ଏଇଠୁ।
ଏଟା ଆଡ଼େଇ ଦେ ନହେଲେ।
କାହିଁକି?
ଭଲ ହେଇନି ପୁରା ବହଳ ତରକାରୀ।
ତରକାରୀ ଯେ ଟିକେ କଲର୍ କରିଥାନ୍ତି।
ନା, ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁଛି।
ଆଉ ଲାଲ ପାଟିକୁ ତ ସୁଆଦ ଲାଗିଲା, ଲାଲ କଲେ କ'ଣ ଦରକାର?
ଲଙ୍କା ଲଙ୍କା ଯୋଉ ଅଛି କାଶ୍ମୀର
ଏଟା ଟିକେ ଟେକ୍ସଚର ଆଇଛି ନୁହଁ ଯୋଉ ଇଏର?
ଆସିଛି ଯେ, ଟିକେ କାଶ୍ମୀର ଲଙ୍କା ପକେଇଥାନ୍ତ ନା, ଭଲ ଲାଗୁଛି, ଟେଷ୍ଟ ଅଛି।
ନାଇଁ, ଭାଜିଲା ବେଳକୁ ଟେକ୍ସଚର ଆସିଛି ଯୋଉ କିନ୍ତୁ ବ୍ଲାକ୍ ବ୍ଲାକ୍ କଲର ଦେଖାଉନି, ଟେକ୍ସଚର ଆସିଛି।
କଲର ଆସୁ ନ ଆସୁ, ଟେଷ୍ଟ ହବା ଦରକାର ବାସ୍।
ହଁ, ସବୁ ସାମଗ୍ରୀ ଆଇଛି ସବୁ, ଆଜି ହବ ଗୋଟେ ଆଇଟମ୍ ଭଲ। ଇଏ ମଇଦା ଆର କାମ ଅଛି ଏନେ।
ଦେଖା, ଇଆଡ଼େ ଦେଖୁନୁ, ଜରି ଆଡ଼େ ଦେଖା। ଏଟା ସବୁ ଆଇଛି ଆଜି। ଏତକ ଯାକ ଆଜି ପୁରା ଚାଉମିନ କରାହେଇକି କଞ୍ଚା ଖାଇଲେ ଭଲ ଲାଗିବ ନା?
ଖାଉନୁ ଟିକେ, ବଢ଼ିଆ ଲାଗିବ।
ହୁଁ, ଆଜା।
କଞ୍ଚା ସବୁ ତ ଚାଉମିନର ଜରି ବି ଖାଇଯା।
ଚାଉମିନ ମସଲା, ଗୋଲମରିଚ ଗୁଣ୍ଡ ଗୋଟେ ଆଣିଥିଲି, ସୋୟା ସସ୍ ଆଉ ଇଏ ଟମାଟୋ ସସ୍।
ଚିଲି ସସ୍ଟା ଭିତରେ ଥିଲା।
ହଁ।
ଆଣେ ଏଠି, ମନେ ପଡ଼ିନି ନହେଲେ।
ତାତିଲାଣି ପାଣି ବା।
ଅଳ୍ପ ଗରମ ଅଛି।
ପକା।
ନା, ଏବେ ନୁହଁ, ଲୁଣ ପଡ଼ିବ ଆଗ ତ। ଆଗ ଦେଖେ କାହା ଉପରେ କ'ଣ ପଡ଼ୁଛି।
ରୋଷେଇ କଣ ମତେ ଶିଖେଇବୁ ନା?
ସବୁ ମନ ଇଚ୍ଛା କରିଦେବି।
ଏତକ ଲୁଣ।
ପାଣିଟା ନିଗଡ଼ା ହବନି କି ଲୁଣ।
ତେଲ ପଡ଼ିବ ତାପରେ।
ତେଲ, ପାଣି ପୁରା, ହଳଦୀ ନା, ପାଣି ପୁରା ଫୁଟୁ, ପାଣି ଫୁଟୁ ପୁରା।
ମଇଦା ଚକଟି ଦେବା ଭିତରେ ନହେଲେ।
ରହ ଯେ, ପାଣିଟା ପାଖକୁ ବସେଇ ଦେଇକି ସେପଟକୁ ଯିବା।
କୋଉଠି ଫୁଟିଲାଣି ବୋ? ଟିକେ ଟିକେ ଫୁଟୁଛି ତ। ସବୁ ଯାକ ତ ପୁଣି ଫୁଲିଯିବ ସିଏ। ହେଁ, ଆଉ ଟିକେ ପାଣି ଦେଲୁନି ନହେଲେ ବୁଡ଼ିକି ରହିବ ଯେମିତି। ତଳେ ଅଧା ପଡୁଛି।
କହୁଛି ପୁଅ ଅଧା କରିବା ବୋଲି।
କାହିଁକି ହବ ସବୁ ଯାକ
ଯେ କରିଛୁ ଖା।
ତାପରେ ଯାହା ହବ ଆଉ।
ତାପରେ ମଜା ବାହାରିବ ତୋର। ଆଉ ସବୁ ଜିନିଷର ଅମାନିଆ।
ତୁ ତ ନହେଲେ ପେଟରେ ଓଦା କଣା ଦେଇକି ବହୁତ। ମୁଁ ଖାଇବା ପୂର୍ବରୁ ସବୁ ଯାକ ଚଲେଇ ଦେଇଥାଉ, କଥା କହୁଛି। ଦେଖି ଦେଖି ବଦନଟା ଦେଖି, ୟାର ଦେଖି ବଦନଟା, ମୁହଁ ମୁହଁ ପଡୁଛି। ହେରା ଭାଙ୍ଗା ଭାଙ୍ଗି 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 ପକେଇଥିଲେ ହେଇଥାନ୍ତା। ଏରା ଛୋଟ ଛୋଟ ରହିବ, ଲମ୍ବା ଲମ୍ବା ରହିବନି ଏରା।
ଏଇଟା ସିଝି ସାରୁ, ତାପରେ ଦେଖିବା।
ତାପରେ ଲିଡ୍ ଘୋଡ଼ା ବୋଲି କିଏ କହିବ ତତେ ପୁଣି ଆଉ ଥରେ। କେତେ ମଇଦା ପଡ଼ିବ?
ମଇଦା ତିନିଟା ନେ।
3 କପ୍?
ଆଉ ଚାଉମିନ ଯେତକ କରିଛୁ ସେତକ ଖାଇବୁ ସବୁ ଯାକ।
ଆଗ ତୁ ଖାଇବୁ ନା କଣ ସବୁ ଯାକ? ରୋଷେଇ ମୋଟ ଶିଖ କେମିତି କଣ ହଉଛି ହେଲା।
ବାସ୍ ବାସ୍ ବାସ୍।
ହେଲା, ଟିକେ ରହିଗଲା ଯୋଉ। ଏଥିରେ ପଡ଼ିବ କ'ଣ? କଳା ଜିରା ହେଲା। ଶିକୁତା ହେଲା।
ହୁଁ, ତୋଠୁ ଶିଖିବି ନା ମୁଁ।
ଆଉ ତାପରେ ଖାସ୍ତା ଦବା।
ଲୁଣ। ଲୁଣ ଦିଅ।
ଖାସ୍ତା ଦବାନି?
ଲୁଣ ଦିଅ।
ଏତିକି ହେଁ। ଲୁଣିଆ ହେଲେ ଖାଇବୁ ତୁ। କଷିକି ଚାମଚେ ଘିଅ।
ଆଉ ଟିକେ ଦେ, ବାସ୍।
ହଁ, ମସାଜ କରିବା। ହେ।
ପୁରା ଖାସ୍ତା ହେଇଯାଇଛି। ହଁ, ଚକଟିବାକୁ।
ଅଳ୍ପ ଅଳ୍ପ ପାଣି ଦେଇକି ହାର୍ଡ଼ କରି ଚକଟିବୁ।
ହାର୍ଡ଼ ହବରା।
ହଁ, ଘୋଡ଼େଇ ଦେ, ଘୋଡ଼େଇକି ଟିକେ ରଖିଦେ।
ରେଷ୍ଟ ଦିଆହବ, ଫୁଲୁ ପୁରା ଇଏ। ଚାଉମିନଟା ବଢ଼ିଆ ସିଝି ନୁହଁ? ସେଟା ଧୋଇଦେଲେ କ'ଣ ହବ, ପୁରା ଷ୍ଟାର୍ଚ ପଳେଇବ ତାର, ପୁରା ରହିବ ଏମିତି ଗୋଟା ଗୋଟା। ସବୁଥିରେ ପଞ୍ଚ ଫୁଟଣ ପକେଇଦେବା।
ବଢ଼ିଆ ଟେଷ୍ଟ।
ଆଉ ଟିକେ ପକା ସସ୍, ଏରା ପାଇବନି, କେତେ ଯାକ ଅଛି, ସବୁ ଯାକ ପକା ନହେଲେ।
ଆଉ
ସସ୍ଟା ଏମିତି ପକେଇଲେ ତାର ପୁରା ବାସ୍ନାଟା ଆସିବ, ତା ବାସ୍ନାଟା ଉଡ଼ିଯିବ। ଏ ସବୁ ଯାକ ପକା। ଲୋ ଫ୍ଲେମ୍ ଦେ, ତଳେ ଲାଖିଯିବ ନହେଲେ। ଏଇ ର, ହଁ, ଠିକ୍ ଅଛି, ପଳା। ତ କିରକିରା କରିଦେଲେ ସବୁ ଯାକ ଆଉ।
ସାଉଣ୍ଡ କମେଇ।
କାର ଡିଜେ ବାଜିଲାଣି ନୁହଁ? ଆଇ ଟିକେ ଦେବେ। ଆରେ ବା, ଛିଡ଼େଇ ଛିଡ଼େଇ ପକା, ଛିଡ଼େଇ ଛିଡ଼େଇ ପକା। ଗୋଟେ ଖାଲି ବଜଉଛନ୍ତି ଡିଜେ ଫିଜେ, କାନ ଫାନ ହାତଟା ପକେଇ ଦଉଛନ୍ତି। ଗୋଳେଇଲା ବେଳକୁ ପୁରା ଟାଇମ୍ ଲାଗିବ ନୁହଁ, ମିଶିଲା ବେଳକୁ ସସ୍ଟା। ଏଇଥିରେ କର, ଏଇଥିରେ ନେ, ଏଇଥିରେ ଟେକି ଟେକି ଦେ। ସ୍ପେଶାଲ ଏଇଥିପାଇଁ ଆଣା ହେଇଛି। ଏମିତି ଏମିତି।
ଟେଷ୍ଟ କରେ କେମିତି ହେଇଛି, ତାପରେ ମସଲା ବାହାଘର ଯାଇସାରୁ, ତାପରେ ବାକି ପ୍ରୋସେସ୍ କରିବା। ଏଥିରେ କିଛି ବି ଶୁଭିବନି।
ଦେଖ ଚାଉମିନ ଏଇଠି ଖାଇଲୁ, କେମିତି ଲାଗୁଛି? ଭଲ ଲାଗୁଛି ଟି? ହେଁ, ଚାଲ ଖାଇବା, ପଛେ ଦେଖେଇବା। ଫାଇନାଲି ବନ୍ଦ ହେଇଗଲା ନୁହଁ? ହେଁ, ଆଉ ତାହେଲେ ଗୋଟେ ଗେଁ ଗାଁ ଗେଁ ଗାଁ କରୁଛନ୍ତି, ଗୋଟେ ଇଏ ଲାଗୁଛି ବସିକି।
ଆମର ତାଙ୍କ ବାହାଘର, ସେ ଆଉ ଗେଁ ଗାଁ କରିବେନି ବୋଧେ।
କ'ଣ ପାଇଁ ନା?
ତାଙ୍କ ବାହାଘରଟା, ବାହାଘର ସେ ବଜେଇବେନି ବାଜା?
ବାଜା ବଜାନ୍ତିନି, ଏ ଯୋଉ ଡିଜେ ଏତେ ଜୋରିକିଆ ସାଉଣ୍ଡ ଦଉଛନ୍ତି।
ଆଉ କଣଟା ବଜେଇବେ?
ହୁଁ।
ହଁ।
ଏଇ ଚକଟିଲୁ ପୁରା ସଫ୍ଟ ହେଇଛି ଟି।
ଠିକ୍ ଅଛି।
ଫୁଲିଗଲାଣି ନୁହଁ? ନରମ ହେଇଗଲା ପୁରା। ଦେଖି, ରେଡ଼ି। ଆଉ ଏବେ ଲାହ ଷ୍ଟଫିଂଟା ଆଣୁନୁ। ହେଁ, ଷ୍ଟଫିଂଟା ଆଣୁନୁ।
ଏଇଟା ଗୋଟେ ବେଲି ସାରେ, ଏଇଟା ବେଲି ଠିକ୍ ଶୋଇ ପଡ଼ିବ ଆଉ ବେଲି ସାରିଲାଠୁ।
ବେଲି ନୁହେଁ ପନ୍ଦ, ଏତେ ଲମ୍ବା କଣ ବେଲୁଛୁ? ଗୋଲ ବେଲୁନୁ।
ରହୁନୁ, ମୁଁ କରିବିନି ଯେମିତି କରିବା କଥା।
ଯେତେ ବେଲେ ସେ ପୁଣି ତା ସେପ୍କୁ ପଳେଇ ଯାଉଛି ଆଉଥରେ ନୁହଁ? ଲଚିଲା ଟାଇପ୍ର ପୁରା। ଏଟା କ'ଣ ନୀଳ ନୀଳ ଟାଇପ୍ର କହିଛି କିଲୋ?
ଏଇଟା ଅଛି କଣ, ଏଇ କଳା ଜିରା ପଡ଼ୁନି କି?
ହଁ, ଏଇ କଳା ଜିରା। ମୁଁ ବି ଚକଟିଲା ବେଳକୁ ଏମିତି ଦେଖାଯାଉଥିଲା। ମଝିରୁ କଟ୍ କ'ଣ ମରା ହଉଛି? ଗୋଟା କହିପାରିବନି। ମଇଦା ଲଗେଇକି ରଖିବାକୁ ପଡ଼ିବ ଆଉ, ଲାଖିଯିବ ନହେଲେ ସବୁ ଯାକ। ବସିଛି ନୁହଁ? ଗୋଟେ ଚାଉମିନ ରେଡ଼ି, ଏପଟେ ଆମର ମଇଦା ବି ବେଲା ସରିଲାଣି ନୁହଁ? ଭଲରେ ମାରେ ପୁରା, ଯେମିତି ଅଠା ଭଳିଆ ରହିବ।
ହାତରେ ଆଣୁନୁ, ବାସ୍। ରହିଲା ପରଫେକ୍ଟ ପୁରା। ଦେଖି ଇଆଡ଼େ, ଦେଖି ଇଆଡ଼େ, ପୁରା ସାଇଜ୍। ହଁ, ସବୁ ଯାକ କରିସାରେ। ହେଇଗଲା।
ବାକି ତ କରି
ମୁଁ କରୁଛି, ସବୁ ଯାକ ପରେ ଛାଣିଦେବ।
ଦେଖନ୍ତୁ, ତେଲଟା ଥଣ୍ଡା ହେଇଯାଇଛି ବର୍ତ୍ତମାନ। ବେଶୀ ଗରମ ହେବନି, ଲୋ ଟୁ ମିଡ଼ିୟମ୍ ତେଲରେ ପଡ଼ିବ। ତ ଏଇଭଳି ଭାବରେ ପଡ଼ି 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 ହେବ। ଆମେ ତାକୁ ବାରମ୍ବାର ଲେଉଟ ପାଉଟ କରିବା।
ପୁରା କ୍ରିସ୍ପି ଦେଖାଯାଉଛି ନୁହଁ?
ପୁରା 15 ମିନିଟ୍ ଖଣ୍ଡେ ପଡ଼ିଲା ଇଏ ହେଲା।
ବଢ଼ିଆ ଦେଖାଯାଉଛି। ୱାଓ। ଟିକେ ଭାଙ୍ଗିକି ଦେଖେଇଲୁ ଗୋଟେ। ୱାଓ, ମସ୍ତ ଦେଖାଯାଉଛି ନୁହଁ? ହୁଁ, କ୍ରିସ୍ପି ବି ହେଇଛି ପୁରା। ହୁଁ, କ୍ରିସ୍ପି ହେଇଛି ଟିକେ। ମତେ ଟିକେ ଦଉନୁ ଦେଖିବୁ। କ୍ରିସ୍ପି ହେଇଛି ପୁରା। ହଁ। ଆହା ଆହା, ତାତି ଯାଇଛି। ହୁଁ, ବଢ଼ିଆ କ୍ରିସ୍ପି ହେଇଛି ପୁରା। ପିପିରି। ଏଠି କ'ଣ ମିଳୁଛି କିଲୋ ଏଟା?
ଜାମୁକୋଳି ଦେଇଛି ରଞ୍ଜିନାନୀ।
ହାଁ।
ରଞ୍ଜିନାନୀ ଜାମୁକୋଳି ପଠେଇଛି।
ଜାମୁକୋଳି।
ଗଛରୁ ତୋଳିଥିଲା ଯେ ମୋତେ କହିଲା ସକାଳୁ, ମୁଁ ଫ୍ରିଜରେ ରଖିଦେଇଛି, ଭାଉଜ ପୁଅକୁ ପଠେଇଦେବ। ମୋର ଆଉ ମନେ ନାହିଁ। ଏଟା ଧୋଇ ଦେଇଛି ବୋଧେ ଟିକେ ଲୁଣକୁ। ବଢ଼ିଆ ମିଠା ଲାଗୁଛି।
କଷା ଲାଗୁଛି ନୁହଁ?
କଷା ଲାଗିବ, ଏତେ ଲୁଣ ଗୋଳେଇଦା।
ନା, ମତେ ହେମିତି ଖାଇବି।
ଲୁଣ ବଢ଼ିଆ ଲାଗିବ, ତୁ ଚାଲୁନି ଦେଖିବୁ।
ମତେ ଗୋଟେ ନାଉ ଦେଇଦେ, ତାପରେ ଲୁଣ।
ଏରା ଏବେ ଖା ନା, ଗ୍ୟାସ୍ ହବ। ଆଉ ଲୁଣ ଗୋଳେଇଦେଲେ କ'ଣ କରିବୁ?
ଆଉ
ଆରେ ଆରେ, ପେଟ ଗ୍ୟାସ୍ ହବ। ତ ଲୁଣ ଟିକେ ଗୋଳେଇଦେଲେ ଭଲ ଲାଗିବ, ଦେଖି ଆଣେ।
ଯାହା ମୁଁ ଭାବିଥିଲି ଏ ବର୍ଷ ଆଉ ଜାମୁକୋଳି ବୋଧେ ଖାଇ ହେଉନି। ଯାହା ହଉ, ଆମ ହେଲ୍ପର ପଠେଇଛନ୍ତି ବର୍ତ୍ତମାନ ଜାମୁକୋଳି। ତାଙ୍କ ଦୁଆରେ ଗୋଟେ ଗଛ ଅଛି ତ, ସେ କି ଝଡ଼େଇକି ନେଉଥିଲା। କହିଲା, ଭାଉଜ, ମୁଁ ତମ ପାଇଁ ଜାମୁକୋଳି ରଖିଛି। ପୁଅକୁ ଭାବିଲି ସ୍କୁଲରୁ ଆସିକି ମୁଁ କହିଲି ପୁଅକୁ ପଠେଇବି, ତାପରଠୁ ମୋର ମନେ ନାହିଁ। ଆଉ ତା ପୁଅଙ୍କ ହାତରେ ଜାମୁକୋଳିଟା ପଠେଇଥିଲି। ଜାମୁକୋଳିଟା ଦେହ ପାଇଁ ବହୁତ ଭଲ। ଡାଇବେଟିସ୍ ପାଇଁ ତା ମଞ୍ଜି ଯେଉଁ ନୁହଁ, ଜାମୁକୋଳି ମଞ୍ଜିଟା ଡାଇବେଟିସ୍କୁ ଗୁଣ୍ଡ କରିକି ଖାଉଛନ୍ତି ଯେଉଁ ମଞ୍ଜିଟା।
କଷା ଲାଗୁଛି, ଲୁଣ ଅଳ୍ପ ପକା।
ବଢ଼ିଆ ଲାଗିବ। ଗୋଟେ କଷା ଲାଗିବନି। ରହିଯାଉ ଟିକେ। କେତିକି ବେଳୁ କହିନି, ବେଡସିଟ୍ଟା ଟିକେ ଦେଖିବ, ବେଡସିଟ୍ ତଳେ ପଡ଼ିଛି, ଶୁଖିଛି ନା ନାହିଁ।
ଶୁଖିଲା ତ ନାହିଁ କଥା। ହୁଁ, ଶୁଖିନି।
ଶୁଖିଛି?
ନାଇଁ।
ବାହାଘର ବେଳକୁ ଆଜି ରାତି ହେଇଯାଇଥିବ।
ନାଚି ନାଚି ତାଙ୍କ ବେଳ ଯାଉଛି ସେ।
ବର୍ତ୍ତମାନ ଏବେ କେତେବେଳୁ ବାହାଘର? 2ଟା ବେଳୁ ଗଲାଣି ବର୍ତ୍ତମାନ।
2ଟା, ଏବେ କେତେଟା ହେଲାଣି କି?
ବାହାଘର ରାତି ହବ। ଆଉ ଏଇ ଗାଁରେ ତ ବାହାଘର ହବ, ଗାଁ ମୁଣ୍ଡରେ କିଛି ନା, ବୋହୂ ଆରାମସେ ଆସିପାରିବ, କିଛି ଅସୁବିଧା ନାହିଁ। ତ ଆଜି ମୋ ପୁଅର ଜନ୍ମଦିନ ଥିଲା। ତାକୁ 17 ପୁରିକି ବର୍ତ୍ତମାନ 18 ଚାଲିଲା। ବର୍ତ୍ତମାନ ଯେବେଠୁ ତା ବାବା ଯାଇଛନ୍ତି, ସେବେଠୁ ମାନେ ମୁଁ ଭାବେ ଯେ କେମିତି ବେଗି ବେଗି ସେ ବଡ଼ ହେଇଯିବ ଆଉ ପ୍ରତ୍ୟେକଟି କାମରେ ମୋତେ ଟିକେ ହେଲ୍ପ କରିବ। ଆଉ ବର୍ତ୍ତମାନ ତାକୁ 17 ପୁରିକି 18 ଚାଲିଲା। ଆଜି ତାର ଜନ୍ମଦିନ, ବାହୁଡ଼ାରେ ସେ ଜନ୍ମ ହେଇଥିଲା। ତ ବହୁତ କାମରେ ସେ ସାହାଯ୍ୟ କରୁଛି ମଧ୍ୟ। ଛୋଟ ଦିନୁ ଯେହେତୁ ତା ବାବା ଯାଇଛନ୍ତି, ତେଣୁ ଚାକିରି, ଘର ଏସବୁ ଜିନିଷ ଭିତରେ ବି ବହୁତ ସାହାଯ୍ୟ ସେ ସବୁ କାମରେ ମୋତେ କରିଆସିଛି। ତେଣୁ ଆଉ ବିଶେଷ କିଛି ଭିଡ଼ିଓ ରଖୁନି। ତ ଆଜି ବହୁତ ଦିନ ହେଲା କହୁଥିଲା ଟିକେ ସିଙ୍ଗଡ଼ା ଖାଇବି ବୋଲି, ମୋତେ ତ ସମୟ ହେଉନି, କରିପାରୁନି ମୁଁ। ବିଭିନ୍ନ ପ୍ରକାର ମିଟିଂ ଫିଟିଂ ରହୁଛି, ଇଆଡ଼େ ସିଆଡ଼େ ଯିବାକୁ ପଡ଼ୁଛି। ତେଣୁ ଆଜି ବର୍ତ୍ତମାନ ତା'ର ସିଙ୍ଗଡ଼ା ଟିକେ ଖାଇବାକୁ ଇଚ୍ଛା ହେଇଥିଲା, ସିଙ୍ଗଡ଼ା ଟିକେ କରିଥିଲି, ଘୁଗୁନି ଟିକେ କରିଥିଲି। ତ ଖାଇକି ଟିକେ ରେଷ୍ଟ ନେଲା। ରେଷ୍ଟ ନେଇକି ବର୍ତ୍ତମାନ ମୁଁ ଲୁଗାପଟା ଶୁଖୁଛି ଉପରେ, ଯା ପୁଅ ନେଇ ଆସିବୁ। ତ ଆସିକି ନେଇକି ଗଲୁ ବର୍ତ୍ତମାନ। ତାହେଲେ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।